ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡୁ ମାରି ମାରି ମୋର, ଝାଡୁ ମାରି ମାରି ମୋର ଦିନ ସରୁଛି ଗୋ, ପାଟ ଛାଡ଼ ରଙ୍ଗ। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ହେଇଠି ଓଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚେ ତ ତୋ ପାଚିଲା ବାଳିରେ ସିନ୍ଦୁର ନାଇଁ ତା।
ବୁଢୀ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ଚୁପ୍।
ହଇ ଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ହଁ, ଆମ୍ବଟାକୁ।
ନାଇଁ ଏ ସାନ୍ତେ, ମୋ ପତି।
ଓହୋ, ଗନ୍ଥାପଟି ପାରିକି ଶୋଇବୁ।
ନାଇଁ ଏ ସାନ୍ତେ, ମୋ ନାଥ।
ପ୍ରଭୁ ଲୋକନାଥ।
ନାଇଁ ଏ ସାନ୍ତେ, ମୋ ମଗୁଡୁ।
ଆଉ ଲଡୁ।
ନାଇଁ, ମୋ ଘଇତା ହେ।
ଆଲୋ, ଡାଇରେକ୍ଟ କହିବୁ ଘଇତା, ଏତେ କାହିଁ ବୁଲେଇ ଭାଙ୍ଗି କହୁଛୁ? ତୁ ଘଇତା କଣ ହେଇଛି କହ।
ବୋଲେ ତାଙ୍କର ମୋର 4-5 ଦିନ ହେଲା ମାଡ଼ଗୋଳ ହେଇଯାଇଛି, ସେ କୁଆଡ଼େ ପଳେଇଛନ୍ତି, ଏପଟେ ଆସିଛନ୍ତି କି ତୁମେ ତାକୁ ଦେଖିଛ କି ବୋଲି ପଚାରୁଛି।
ଏ ଝିଅ, ଦେଖୁଛୁ ନା କେତେ ଲୋକ ବସିଛନ୍ତି?
ହଁ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର କୋଉଟା ମୁଁ କେମିତି ଜାଣିବି?
ଆଉ?
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତି କାର ମତେ ଟିକେ ଖୋଲିକି କହିଦେ।
କଣ? ହଁ। ଇହି, ଛି ଛି, ତା ରୂପ ବର୍ଣ୍ଣନା କଲେ ଆମ ମାଇପ କୂଳକୁ ବଡ଼ ଲାଜ ହେଇସାନ୍ତେ।
ହଁ। ଲାଜ?
ହୁଁ।
କିଛି ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ଆଉ କେମିତି ବାହା ହେଇଗଲୁ?
ତାକୁ କିଏ ଦବାକୁ ନଥିଲା, ମତେ କିଏ ନବାକୁ ନଥିଲା।
ଏମିତି କଣ ବା?
ବୋଲେ ସିଏ ବୁଲୁଥିଲା ବ୍ରହ୍ମପୁର ଷ୍ଟେସନରେ, ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
ହଁ। ହଁ। କାହିଁ, ତମର କଣ ଘର ଦ୍ୱାର ନଥିଲା?
ଥିଲା।
ଆଉ କାହିଁକି ବୁଲୁଥିଲୁ?
ଜରି ପଲିଥିନ ଗୋଟେଇବା ପାଇଁ।
ଏ ଝିଅ, ଏ।
ହଁ।
ଆଚ୍ଛା, ତାର ଯଦି ରୂପ ବର୍ଣ୍ଣ କଣ ଜାଣିଛୁ?
ହଁ।
ଗୋଟି ଗୋଟି ଖୋଲିକରି କହ।
ଖୋଲିକି କହିବି?
ହଁ।
ସବୁ ଯାକ?
ହଁ, ତା ମୁଣ୍ଡଟା କେମିତି କହିଲୁ?
ଏତିକି ଖୋଲିବି ନା ଆଉ?
ଆଜ୍ଞା।
ହଁ।
ସିଆଡ଼ୁ ଦେଇଦେଲା, ଏଠି କାଟିଦେଲା ଆଜ୍ଞା।
କଣ କାଢିଦେଲା?
ଓଢ଼ଣା ଆଜ୍ଞା।
ଓଢ଼ଣା ଖୋଲୁଛୁ?
ହଁ।
ଆଲୋ, ତୋ ଘଇତାର ଚେହେରା କେମିତି ଖୋଲି କହ ବୋଲି କହୁଛି।
ଓ, ଚେହେରା କହିବି କିଏ?
ହଁ।
ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଉଚ୍ଚ କଲେ ତାଳ ଗଛର ଅଧା, ଚିକଣ ବୋଲେ ପଣିସ ପରି, ଖଜୁରୀ ଗଛ ଆଣି ଓଳି ଆଣିଛି।
ହଁ। ଆଚ୍ଛା। ହଁ। ଓ। ହଁ।
ହଁ।
ତା ମୁଣ୍ଡୁଟା?
ହଣ୍ଡା ଭଳିଆ।
ଆଖି ଯାକ?
ତାଟିଆ ଭଳିଆ।
କାନ?
କୁଲା ଭଳିଆ।
ନାକ?
ନଗଳ କଟି ଭଳିଆ।
ଜିଭ?
ସାପଡ଼ ଭଳିଆ ଲମ୍ବା।
ଏଡ଼େ ବଡ ଜିଭ। ଓରେ ଲେଣ୍ଡ୍ରା।
ମାରି ସୁଡ୍ରା।
କୁଆଡରା?
ଇଆଡୁ ସିଆଡୁରା।
ଆବେ, ଏଇଟା କଣ କହୁଛି ବେ?
ତେଲୁଗୁ ଆଜ୍ଞା।
ତେଲୁଗୁ?
ଆଜ୍ଞା।
ତୋତେ କେତେ ପ୍ରକାର ଭାଷା ହଉଛି ରେ ପୁଅ?
ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାଇଫଳ, ଡାଲଚିନି, ଅଲଙ୍ଗ, ସୁରାଟ, ଅମତାଜ, ଭାଉନଗର, ପଞ୍ଜାବୀ, ଖ୍ରୀଷ୍ଟାନୀ, ତୁଳସୀ, ମାରୁଆଡ଼ି, କେତେ ପ୍ରକାର ହଉଛି।
ଚୁପ୍। ଚଣ୍ଡାଳ ବେଲା, ଏଇଟା ଗୋଟେ ଭାଷା?
ଆଜ୍ଞା।
ଆଚ୍ଛା, ତେଲୁଗୁରେ କଣ କହିଲୁ? ପ୍ରଥମରେ କଣ ରହୁଛି ଜାଣିଛୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ମାରି ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ହେକ୍। ଆବେ, ସେଟା ହଉଛି ମାରି ଚେପୁ।
ହେ, ମାରି ଚାପୁ।
ଆରେ, ମାରି ଚେପୁ କବେ?
ମାରି ଚାପୁ କବେ।
ମାରି ଚେପୁ କବେ?
ମାରି ଚାପୁ କବେ।
ଚୁପ୍ ଚୁପ୍ ଚୁପ୍।
ତୁ ଚୁପ୍।
ଚୁପ୍ ଚୁପ୍।
ତୁ ଚୁପ୍। ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର ନଣ୍ଡା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟରଗଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅ ତୁ ତା ସେ ବଗି ଚାପୁ।
ଝିଅ ଏ।
ହଁ।
ତୁ ଯେମିତିକାର ରୂପବର୍ଣ୍ଣ କହିଲୁ ନା, ଠିକ ସେମିତି ଲୋକଟା ସେ ମୋତେ ବିଜି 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 ହେଲା।
ହଁ। ଏମା, କୁଆଡେ ଗଲା ହେ?
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ମୁଁ ଦେଖିଦେଲି ପଛପଟେ ଦିଟା ବନ୍ଧ ଅଛି, ବିରାଟ ବିରାଟ ବନ୍ଧ।
ହୁଁ।
ସେପଟେ ଯାଇଛି ଯା, ମଦ ପିଇଥିଲା, ସେଠି ଶୋଇ ପଡିଥିବ, ଯା, ସେ ତୁଠିରେ ଶୋଇ ପଡିଥିବ।
ହଁ। ହଇଏ ସାନ୍ତେ, ମତେ ଯିବି ବୋଲି କହୁଛ ଯେ ମୁଁ କଣ ଚିହ୍ନି ପାରିବି କି?
ହଁ? କି ଆଶ୍ଚର୍ଯ୍ୟ, ତୁ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନୁ?
ନାଇଁ।
ଆଚ୍ଛା କହିଲୁ, ବାହା ହେବାର କେତେ ବର୍ଷ ହେଲା?
ବାହା ହବାର 5-6 ବର୍ଷ ହେଲାଣି।
ଆଲୋ, 5-6 ବର୍ଷ ହେଲାଣି, ବାହା ହେବାର କେମିତି ଚିହ୍ନିନୁ?
ବୋଲେ ସାନ୍ତେ, ସେ ବାଡି ଖିଆ କେବେ ଘରେ ରହୁନି।
ଆଉ କୁଆଡେ ଯାଉଛି?
କୁଆଡେ ଯାଉଛି?
ଆରେ, ଘର ଯଦି ରହୁନି, କୁଆଡେ ଯାଉଛି କହୁନୁ କାହିଁକି?
ସୁରନ୍ଥ।
କୁଆଡେ?
ସୁରନ୍ଥ।
ଆଲୋ, ସୁରାଟ କହୁନୁ କାହିଁକି?
ହଁ, ମୋ ଘଇତା କହିଲା।
କଣ କହିଲା?
କହିଲା ମୁଁ ସୁରାନ୍ଥରେ ରହୁଛି ବୋଲି।
ନାଇଁ ନାଇଁ, ସୁରାଟରେ। ସୁରାଟରେ କୋଉ ଜାଗାରେ ରହୁଛି?
ଅମରି ନଟାରେ।
କୋଉଠି?
ଅମରି ନଟାରେ।
ସେଟା ହଉଛି ଅମରୁଲି।
ହୁଁ, ମୋ ଘଇତା କହିଲା।
କଣ କହିଲା?
କହିଲା ମୁଁ ସୁରାନ୍ଥରେ ଅମରି ନଟାରେ ରହୁଛି।
ନାଇଁ, ଅମରୁଲି। ଅମରୁଲିରେ କଣ କାମ କରୁଛି?
ଛଞ୍ଚଉଛି ଏ ସାନ୍ତେ।
ଛଞ୍ଚଉଛି? ଏଟା କି କାମ?
ହଁ, ମୋ ଘଇତା କହିଲା।
ନାଇଁ ନାଇଁ, ସେଟା ଛଞ୍ଚା ମସିନି ଚଲାଉଛି।
ହଁ, ହେଇଥିବ ସାନ୍ତେ।
5 ବର୍ଷ ଭିତରେ କେବେ ଦେଖିନୁ?
ଦେଖିଛି ନା।
ଦେଖିଛୁ?
ହଁ।
କୋଉଦିନ ଦେଖିଛୁ?
ସେଦିନ।
ସେଟା କୋଉଦିନ?
ସେଇଦିନ ହେଲେ କି ଜାଣୁନା ଆଜ୍ଞା?
ତୁ ଜାଣିଛୁ?
ହଁ।
କହିଲୁ କୋଉଦିନ?
ରାକ୍ଷୀ ବନ୍ଧନ ଦିନ।
ନାଇଁ ଏ ସାନ୍ତେ।
ହଁ।
ଚଉଠିଆ ଦିନ ଟିକେ ଦେଖିଦେଇଛି।
ଗୋଟେ ଥର ଦେଖିଛୁ?
ହଁ।
କିଛି ସ୍ମୃତି ରଖିଛୁ? ସେଟା ଧରି ଯା, ବୁଲି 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 ଗୋଟେ ମଦ ପିଇ ଶୋଇଥିବ, ଧରି ଆସିବୁ, ହେଲା?
ଯିବି।
ହଁ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣି ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣି ଯିଏ ଭଲ ପାଏ ସିନା। ସାଥୀ ରୁଷି ଯାଏ ପୁଣି ମାନି ଯାଏ, ସାଥୀ ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ପାଇଗଲୁ ନା ଜନ୍ମ କରିଦେଲୁ?
ଦେଖିଦେଲି ହେ ମୋ ଘଇତାକୁ।
କୋଉଠିଲା?
ହେଡ଼ି।
ଆଲୋ, ଦେଖା ଯାଉନାହାନ୍ତି।
ଦେଖାଯାଉନି?
କୋଉ ଭିତରେ ତୁ ଦେଖିଦେଲୁ ଯେ ଗୋଟେ କାମ କରେ।
ଆଁ?
ଖୁସି ଅଛୁ?
ଖୁସି, ଡବଲ ଖୁସି।
କେତିକି ମା?
ଏତିକି।
ହଁ, ଗୋଟେ କାମ କରେ, ତୁ ଏକଲା ଖୁସି ହେନା, ପାଖକୁ ଧରି ଆସି ଆମେ ଦେଖିବୁ, ସମସ୍ତେ ଟିକେ ଟିକେ ଦେଖିବୁ, ଖୁସି ହବ।
ଖୁସି ହବ?
ହଁ।
ରୁହ, ଆସ।
ଆସ ଆସ।
ଏ ସାନ୍ତେ, ଆମ ଯୋଡ଼ିଟା କେମିତି ଲାଗୁଛି କୁହ?
ଯାହା ହଉଛୁ। ହଁ, ପୁରା ସୁପର, ଶିବ ପାର୍ବତୀ ପରି ଦିଶୁଛ, ରାଧାକୃଷ୍ଣ ପରି ଦେଖୁଛ, ଭଲ ଘଇତା ଗୋଟେ ପାଇଛୁ।
ହେ, ଘଇତା ନାଇଁ ଏ।
କଣ ଆଉ?
ଆଜ୍ଞା, ମୋ ଟୋକା ଦିଅର।
ଆଲୋ, ତୁ ପୁରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ?
ସେ ଘଇତା ବାଡ଼ିଖିଆ କୁଆଡେ ଯାଉଛି ଯାଉ ହେ, ଦିଅର ମୋର ହେଇକି ଥାଉ।
ହଁ, ଆଚ୍ଛା, ଧୀରେ ଧୀରେ କେମିତି ହେବି?
ବୋଲେ ସାନ୍ତେ, ଛୋଟବେଳେ ଆମେ ସ୍କୁଲରେ ପାଠ ପଢିଲା ବେଳୁ ଆଙ୍କର ମୋର ଭଲ ପା ବହି ହଉଥିଲୁ।
ହଁ ହଁ, ଛୋଟବେଳେ ସମୟରେ ଭଲ ପା ବି ହଉଥିଲ, ଏବେ ଭଲ ପା ବି ହଉନ?
ହଁ, ହଉଛି ନା?
କେମିତି ଜାଣିବା?
ପଚାରୁନ।
ମୁଁ ପଚାରିବି? ଆଲୋ, ତୁ ପଚାରେ।
ହଇ, ସେ ସାନ୍ତେ ବିଶ୍ୱାସ କରୁନାହାନ୍ତି। ତମେ କଣ ମତେ ଭଲ ପାଉନ?
କୋଉ ଦିନ?
ତମେ କଣ ମତେ ଭଲ ପାଉନ?
ସେ ମୋ, ହଁ, ସେ
ଦେଖିଲ
କଣ କାନରେ କହିକି କହୁଛନ୍ତି?
ଶାଳୀ,
ଶାଳୀ ମାରିଦେଲି ସତରେ।
ନାଇଁ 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 ନାଇଁ, ଆଲୋ, ଭଲ ଭାବେ ପଚାରେ, ମତେ ଶୁଭ ଜାନ ହଁ କି ନାଇଁ କଣ କରୁଛନ୍ତି?
ତମେ ମତେ ଭଲ ପାଉଛ ନା ନାଇଁ ହେ?
ହଁ କଲି ପରା।
ଏମିତି ହଁ ନାଇଁ, ସମସ୍ତଙ୍କୁ ସୁବିଧା କରି ହଁ କରିବ। ହଁ, ଭଲ ପାଉଛନ୍ତି କୁହ।
କୁହ, ହଁ ଭଲ ପାଉଛି।
ହଁ, ଭଲ ପାଉଛି।
କାଇଁ ସେ
ହଁ
ହଁ,
କାଇଁ ଇଂଲିଶ ୱାର୍ଡଟା ପଚାରିଲୁ?
ହଇ, ସେ ସାନ୍ତେ ବିଶ୍ୱାସ କରୁନାହାନ୍ତି। ସମସ୍ତେ ଜାଣିଏ ମୁଁ ଯେମିତି କହୁଛି ତମେ ସେମିତି କହିବ ହେଲା। କୁହ I love you, I love you.
ମତେ ଆଉନି। ଆଉ ଅଜା କୁଆଡ଼େ ଗଲା?
ତମେ
ହଏ, ତମ ଭାଉଜ ପରା ଶିଖଉଛନ୍ତି କହିବା ପାଇଁ I love ବୋଲି କୁହ ବୋଲି।
କୁହ I love you.
I love you.
ହଉ, ଗୋଟେ କାମ କରେ, ଛୋଟବେଳେ ସମୟରେ କେମିତି ଭଲ ପାଉଥିଲୁ ମତେ ଟିକେ ଖୋଲିକି କହିଲୁ।
ହଁ, କହିବି, ଶୁଣିବ?
ହଁ।
କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। ତୁ ମୋ ଜୀବନ, ତୁ ମୋ ସପନ, ତୁ ମୋ ଜୀବନ, ତୁ ମୋ ସପନ, ଭୁଲି ପାରୁନି ତତେ। କେମିତି କହିବି ତତେ ଭଲ ମୁଁ ପାଉଛି କେତେ।
ଦେଖିଲ?
କଣ ଆଲୋ?
ଆମ ଦି ଜଣଙ୍କର।
ଏ ହଁ, ଦେଖିଲି। ଗୋଟେ କାମ କରି।
କଣ?
ଆଙ୍କେ ତ ଦିଅର।
ହଁ।
ଆଙ୍କୁରୁ ଆମକୁ କଣ ମିଳିବ?
କିଛି ନାହିଁ।
ନେଇକିରି ବସେଇ ଦେ। ଯୋଉଠି ଆଣିଥିଲୁ, କୋଉଠୁ ଆଣିଥିଲୁ? ହଁ, ସେଠି ବସେଇ ଦେ।
ସେଇଠି ଆଣିଥିଲି। ଚାଲ।
ତୋ ଘଇତା କୋଉଠି ଅଛି ଟିକେ ଖୋଜେ।
ଚାଲ, ତମ ଡ୍ୟୁଟି ସରିଲା। ହେଇଠି ସକାଳୁ ଯିବନି କୁଆଡେ, ମିଶିକି ଯିବା ଘରକୁ, ହେଲା? ଆ ହଇ ସାନ୍ତେ, ମୁଁ ସେତେବେଳେ ହେଲା ଦେଖୁଛି ଏଇଠି ଗୋଟେ ବାଇଆଟା ବଇକି ବିଜି ବିଜି ହଉଛି।
ହୁଁ। କୋଉଟା ବାୟାଟା?
ଏଇଟା ବାଇଆଟା।
ଆରେ ତୁ ବାୟାଟା କିରେ?
କିଏ ବାୟା?
ତୁ।
ତୁ ବାୟା।
ଆରେ ଝିଅଟା କହୁଛୁ ତୁ ବାୟା ବୋଲି।
ତୁ ଖଲି ବାୟା।
ଆବେ ତୁ ବାୟା ବେ।
ତୁ ରିଙ୍ଗେ ରିଙ୍ଗେ ବାୟା।
ତୁ ବାୟା ବେ।
ତୁ ଆମ୍ବୁଲ ଚଟା ବାୟା।
ତୁ ବାୟା ବେ।
କିଏ ବାୟା?
ତୁ ବେ।
କିଏ ବାୟା? ଆୟା ମାୟା ବାୟା, ଆୟା ମାୟା ବାୟା, ଗୋଳା ଗୋଳି କରି ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ମୁଁ ବାୟା ନା।
ଏ ଝିଅ।
ଆଁ?
ଏଟା ଭଲଟା ଲୋ।
ଭଲଟା?
ତୋ ଘଇତାଟା ଏକା।
ମୋଡେଗା?
ହଁ।
ହଇରେ ବାଡି ଖିଆ ରହିଜଳା ଏଡା।
କିଏ ବାୟା?
ହଇରେ ବାଡି ଖିଆ ରହିଜଳା, ଯୋଉ ଭାଲିଆ ଝୋଳା ଛକରେ ପିଲା ଛଅ ଛଅଟା ଜନ୍ମ କରିକି ପଳେଇ ଆଇଛୁ ଘୁଷୁରି ପଲ ଭଳିଆ, ସେଟା କିଏ ତୋ ବୋପା ସମ୍ଭାଳିବ?
କିଏ? ନାଇଁ, ତୋ ବୋପା ସମ୍ଭାଳିବ, ତୋ ବୋପା ସମ୍ଭାଳିବ, ତୋ ବୋପା
ନାଇଁ, ତୋ ବାପା ସମ୍ଭାଳିବ, ତୋ ବାପା ସମ୍ଭାଳିବ, ତୋ ବାପା
ଏ
ସମ୍ଭାଳିବ।
ସମ୍ଭାଳିବ।
ଏ, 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 ଏ।
ଆଜ୍ଞା।
ସେ ତୋର କଣ ହବ?
ଏଇଟା ମୋ ମାଇପା ଆଜ୍ଞା।
ସେ ତୋ ମାଇପ?
ମୋ ମାଇପା ଆଜ୍ଞା।
ଆଉ ସେ ପିଲା ଛୁଆ?
ସେ ପିଲାପିଲି ମନେ ଆଜ୍ଞା, ଏକଲା ମୋ ପାଖରେ ଥିବ।
ଆଉ ହଁ।
ଏକଲା ମୋ ପାଖରେ ଥିବ। ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରକୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକି ରହିବ। ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି। ସେ ପିଲା କଣ ମୋର?
ସେ ପିଲା ଯଦି ତୋର ନେ, ତୁ କାର ବୋଲି ଭାବୁଛୁ?
କେଆଣି କାହାର କହିପାରିବିନି।
ଆଉ ମାଇପୁଟା କାର?
ମାଇବୁଡ଼ା ମୋର ଆଜ୍ଞା, ମୋ ମାଇପା ଆଜ୍ଞା।
ହଁ, ଏ ଝିଅ।
ଆଁ?
ପ୍ରବଳ ନିଶା ହେଇଯାଇଛି।
ହଁ, ହେ ସାନ୍ତେ।
ଗୋଟେ କାମ କରି ତା ନିଶା ଜଲ୍ଦି ଛଡେଇଲୁ।
ଛଡେଇବି?
ହଁ।
ଏ ଏଠି ନୁହିଁକିର।
କଣ?
ନୁହିଁକିର।
ପୁଷ୍ପା, ପୁଷ୍ପା ଦଳେଇ ନହିବିନି ସାଲା।
ତୁ ନୁହିବୁନୁ ପୁଷ୍ପା ଦଳେଇ, ଦେଖେ କି ନୁହୁଁ ତୁ ଆଜି।
ନମସ୍କାର ଆଜ୍ଞା। ତାର ଖସୁଛି, ମୋର ଖସୁଛି ଆଜ୍ଞା। ଆଜ୍ଞା।
ପୁରା କ୍ଲିୟର ନା? ପଛକୁ ଦେଖେ।
ମୋ ପଛଆଡ଼େ ମୋ ଗାଣ୍ଡଟା।
ହେକ୍, ବୁଲିକି ଦେଖେବେ।
ଆଜ୍ଞା।
ହଁ।
ଆଙ୍କେ କାଙ୍କେ ହୋ।
ଆବେ କାଙ୍କେ କଣ ବେ, ତୁ ଭାରି ଯା।
ଏ ଯା ଯା ଯା, କାଟିଦେଲି ଆଜ୍ଞା।
କାଟିଦେଲୁ? ମୁଁ କଣ କହିଲି ତାକୁ କାଟିଦେବି ବୋଲି?
ଆଜ୍ଞା। ହଁ, ତମେ କହିଲ ଭାଜା, ମୁଁ କହିଲି ଭାଜା।
ଆବେ ତୋ କୁଟୁମ୍ବ।
ଏ କୁଟୁମ୍ବ କୁଟୁମ୍ବ ପାଟୁଛି ଆଜ୍ଞା।
ହଁ।
ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା। ତା ପୁଟା ଖରାପ ଆଜ୍ଞା।
ପୁଟା ଖରାପ ନା ତାର ପେଟ ଖରାପ?
ଏ ହଁ, ପେଟ ଖରାପ।
ଉଡା ଉଡା।
ଏ ଉଠ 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 ଉଠ। ଏ କେତେ ଭେରାଇଟି ଛାଡୁଛି।
ଡାକେ।
ଡାକି।
ହଁ।
ଏ ଆ ଆଜ୍ଞା।
ହୁଁ।
ହଁ।
ଡାକିଲେ ଏ ଆ ମୁହଁ ମୋଡୁଛି ଆଜ୍ଞା।
ଏ ଆଉଥରେ।
ଏ ଆ ଦିକାନି ମୋଡୁଛି ଆଜ୍ଞା।
ହରେ, ସେଟା ହଉଛି କଟିକି ଟୋକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
ଆଚ୍ଛା, କଟକରେ କଣ ଶସ୍ତା ଝିଅଟା ପଚାରିଲୁ।
ଏ।
ଆଁ?
ତମର କଟକରେ କଣ ଶସ୍ତା?
ଦହିବରା।
ଆଜ୍ଞା।
ଆଚ୍ଛା, ତୁ କଟକ ବିଷୟ ଜାଣିନୁ, ମୁଁ ଜାଣିଛି ଭଲ ଭାବେ।
ମୁଁ ଯାଇଛି ଆଜ୍ଞା।
ମତେ ଚୋପାଟା ଜଣା ରେ।
ହଁ ଆଜ୍ଞା, କାଲି ଯାଇଥିଲି ଆଜ୍ଞା।
କାଲି ଯାଇଛୁ?
ହଁ।
କାହିଁ, କେମିତି ଯାଇଲୁ?
କାଲି ଯାଇଥିଲି କଟକ, କେତେ ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, କେତେ ଭିଡ଼ ପ୍ରବଳ। ଆଉ କହିବିନି, ଆଉ କହିବିନି ଆଜ୍ଞା, କହିଲେ ରାଗିବ, କହିଲେ ରାଗିବ।
ଆରେ କଟକ ବାଲୁ ବଜାର 53 ଗଳି, ବୁଝିଲୁ? ମୁଁ ଜାଣିଛି ଭିଡ଼ ପ୍ରବଳ, ଶସ୍ତା କଣଟା?
ଆଜ୍ଞା। କଣ ଜାଣିନ?
ନାଇଁ।
ଶସ୍ତାରେ ମିଳିଲା ଆଣିଛି।
କଣ କଣ?
କଣ ଜାଣିନୁ?
ନା।
ତୋ ପାଇଁ ଘୋଡ଼ାର ନାଇଁ ବାଳ ବାଳ। ହଁ ଆଜ୍ଞା, ମୋ ମାଇପୁ ଦୃଷ୍ଟି ପଡ଼ିଯାଉଛି, ବାଳ ଧରିକି ଆସିଛି ଆଜ୍ଞା।
କଟକରେ ଶସ୍ତା?
ଘୋଡ଼ାର ବାଳ ଆଜ୍ଞା।
ଆଉ ଘୋଡ଼ା ଖୁରା ବୋଲି ମୁଁ ଶୁଣୁଥିଲି।
ନାଇଁ ଆଜ୍ଞା।
ନାଇଁ।
ଛୋରା ଅଧିକ ପଇସା ପଡୁଛି ଆଜ୍ଞା।
ଆଚ୍ଛା, ତମର କୋଉ ଗାଁ?
ଆମର ଆସ୍କା।
ମାତ୍ର ଆସ୍କାରେ କିଛି ଶସ୍ତା ନାହିଁ।
ହଁ ଆଜ୍ଞା, ଆମ ଆସ୍କା ଶସ୍ତା ଆଜ୍ଞା।
ନାଇଁ।
ହଁ ଆଜ୍ଞା।
କଣ?
ଆମ ଆସ୍କାରେ କଦଳୀ ଶସ୍ତା ଆଜ୍ଞା। ଯୁଆଡ଼େ ଦେଖିବ ପେଲା ଗାଡ଼ି ଲାଗିଥିବ ଆଜ୍ଞା।
ଓ, ଝିଅଟା ରାଗି ଯାଇଛି। କଣ ଗୀତ ଫିତ ଆସୁରା ପଦ ଦେ ବୋଲେ ପଳେଇ ଆସିବ।
ମଙ୍ଗେଇ ଡାକିବାକୁ ପଡିବ ଆଜ୍ଞା। ଆଜ୍ଞା ଆଜ୍ଞା। ଆଇଲା।
ଆବେ ସେ ମହାପ୍ରଭୁ କଥାଟା କହିଦେ ଯଦି ଆସିଲା।
ଆଜ୍ଞା, ତମେ ତ କହିଥିଲ ମାଇ ପିଲାର ଧୀରି କଲେ ହବନି ଆଜ୍ଞା।
ମହାପ୍ରଭୁ କଥାଟା। ହୁଁ। ଆଉ?
ଟିକେ ଜୋର ଜୋରରେ କହିବାକୁ ପଡିବ।
କଣ ହେଲା ବା?
ଇଦ୍ରେ ଇଦ୍ରେ।
କଣ ହେଲା?
ପାଖକୁ ନାଗିର ମହାପୁରୁ କଥା କହି ଲୋକମାନେ ବଜେଇ ଶୁଣିଦେବେ।
ହଁ, କହ।
ହେଲାନି ଆଜ୍ଞା। ତୁ ମହାପୁରୁ ଦେଖିଛୁ ନା ନାଇଁ?
କୋ ମହାପ୍ରଭୁ?
ଆଜ୍ଞା, କହୁଛି କୋ ମହାପ୍ରଭୁ?
ଏ କାର୍ତ୍ତିକ ମାସ ପ୍ରଥମ ସୋମବାର ନେଇଥିଲେ ଆଜ୍ଞା।
କୋଉଠିକି?
ଭୁବନେଶ୍ୱର।
ଓ, ସେ ଗୋଟେ ଥର।
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି?
ଗୋଟେ ଥର।
ଗୋଟେ ଥର କିନ୍ଦି।
ଆଉ?
ଦ୍ୱିତୀୟ ସୋମବାର ଦିନ ଆମର ପୋଲସରା ପାଖକୁ ଜିଲୁଣ୍ଡା ଯାଇନୁ?
ହୁଁ।
ସେଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ସବୁ ଦିଥର।
ତୃତୀୟ ସୋମବାର ଦିନ ଆମର ଗଞ୍ଜା ଓଡ଼ିଆ ଢାମଣା ସାହି ଯାଇନୁ?
ହଁ।
ସେଠି ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଓ, ସେ ମହାପୁରାୟ।
ସେ ମହାପ୍ରଭୁ ନାଇଲୋ।
ଆଉ?
ଏ ଯୋଉ ମହାଭାରତ ନାଇଲୋ, ମହାଭାରତ।
ଏଇଟା ମହାଭାରତ ହବ କି?
କଣ?
ମହାଭାରତ ହବ ଏଇଟା।
ହୁଁ, ଚୋପା ଭାତ ହବ କଲା, ମହାଭାରତ ହବ। ଭୀମ ଦେଖିନୁ କିଲୋ ଭୀମ?
ଓ, ଭୀମ ଏଇଠିକି ଆଇ ଆଉ।
ଚୋପାୟୋ କଲା ଭୀମାୟୋ ଆଜ୍ଞା।
ହଁ।
ଭୀମର ଉପର ନାହିଁ, ଭୀମ ତଳୁଳାୟ ଆଜ୍ଞା।
ଏମିତି କିଏ ଆସିବେନି ତ?
ତମେ କହିନଥିଲା ଭୀମର ଭାଇ ଆଇବନି?
ହଁ, ଭାଇ ଆସିବେନି କହିଛି।
ହଁ, ଭୀମର ଉପର, ଭୀମ ତଳର।
ତଳର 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 ତଳର।
ଏ ଭୀମ ତଳୁଳାୟ ଲୋ।
ଆବେ ତାଙ୍କ ନାଁଟା ଗଲେ ସେ ବୁଝିବ ନା ତଳର ଉପରେ ଗଲେ ସେ ବୁଝିବ ବି?
ତା ନାଁ ମୋର ହେତୁ ନାହିଁ ଆଜ୍ଞା, ନହେଲେ କହିଦେଇଥିନି। ମତେ କଣ ପଇସା ଲାଗୁଛି କହିବାକୁ?
ଶୁଣେ, ତାଙ୍କ ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଏତିକି ଯା ହେତୁ ହନି ଆଜ୍ଞା, ଗୋଟେ ଗୋଟେ କଣ କହିଦେବି।
ଗୋଟେ ଗୋଟେ କହିବି।
ହଁ।
ତୃ
ଶୁଣେ, ତୃ ତି ୟ ବା।
ତି ୟ ପା। ବା ନାଇଁ, ସେଟା ହଉଛି ପା, ପାଣ୍ଡବ।
କଣ?
ପାଣ୍ଡବ।
ଆଜ୍ଞା।
ତୃତୀୟ ପାଣ୍ଡବ।
ତୃତୀୟ ବା ହବନି ଆଜ୍ଞା।
ଶୁଣେ, ତୃତୀୟ ପା ପର୍ଯ୍ୟନ୍ତ ମୁଁ କହିଦଉଛି, ତାପରେ ଦିଟା ତୁ ମିଶେଇ ଦେ।
ଆଜ୍ଞା।
ତୃତୀୟ ପାନ।
ଡବ ଆୟ ବେଗି ଝାଡୁ ମାରେ ପଳେୟା।
ଝାଡୁ ମାରିଦେଇ। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡେ କାଞ୍ଚନର ପାନ ଦୋକାନ ବୋଉଲ ମୋର। ଶୁଖିଲା କୂଅକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନା ହେ ମୋର। ହେଡି ସବୁଟା ସଫା କରିଦେଇଛି।
ହଁ, କାମ ସଫା କରିଦେଲୁ।
ହଁ।
ଗୋଟେ କାମ କରେ, ତୁ ଗୋଟେ ବସେ, ତୁ ଗୋଟେ ବସେ, ମୁଁ ଯାଇ ପଇସା ମାଗୁଛି, ପଳେୟା।
ହଁ। ହୁଁ। ଯା ଜଲ୍ଦି ଧରିଆ।
ଆଜ୍ଞା,
କହ।
ତମ କାମ ସରିଲା, ପଳଉ ଆଜ୍ଞା।
ଚାଲେ। ଆଉ?
କଣ ଘର କରୁ କି?
ଆଉ କଣ କହ?
ପଳଉ ତ ଆମ ମାମୁଲା ଯାଏ ପଳଉ ଆଜ୍ଞା।
ओ, तुझे मामूल चाहिए?
आज्ञा।
अभी नहीं, शाम को दूंगा।
କଣ?
अभी मेरा पास पैसा नहीं, शाम को दूंगा।
ଅଭିକି ପଇସା ଦବନି?
नहीं।
ଶ୍ୟାମଙ୍କୁ ପଇସା ଦବ। ଏ ଇଆଡ଼ା।
ଆଁ? ପଇସା ଦେଲେ?
ପଇସା ଦେଲେ।
ହଁ।
କାମ କିଏ କଲା?
ଆମେ ଗଲେ।
ପଇସା କିଏ ନବ?
ତୁ ନବୁ ନହେଲେ ମୁଁ ନେବି।
ସେ ଶ୍ୟାମ କିଏ ଲୋ?
ହୁଁ?
ସେ ଶ୍ୟାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ? ହଁ।
ତତେ କିଏ କହିଲା?
କାମ କରି ଆମେ ପଇସା ନବ ଶ୍ୟାମ।
ତତେ କିଏ କହିଲା ବା?
ସେ ମାଷ୍ଟର କହୁଛି ଅଭିକି ଦେବିନି, ଶ୍ୟାମକୁ ଦେବି।
ତୁ ଇଆଡା।
ବେଗି ମାଗେ।
ହଇଏ ସାନ୍ତେ।
ହଁ।
ମୁଁ ତ କାମ କଲି, ତମେ କୋଉ ସାମକୁ ପଇସା ଦବ ହେ?
ତାର ଛାଇ ପଲା ଆମର ନାଇଁ ନଉଟୁଛି।
ନା, ମୋ ଘଇତା କହିଲା।
ଏମିତି ତତେ କିଏ କହିଲା? ସେ ବୁଝିପାରୁନି।
କଣ?
ଆଲେ ମୁଁ ହିନ୍ଦୀରେ କହିଲି ମଜାରେ, शाम को दूंगा।
ହୁଁ।
ସେ ହିନ୍ଦୀ ବୁଝୁନି, ତା କଥା ଛାଡ଼େ। ତୁ ଆସୁଛୁ ତ?
ହଁ।
କେତେ ଟଙ୍କା କହ, ଧରି ଚାଲେ।
1051 ଦିଅ।
କି କାମ କଲା ଏବେ? ଆଲୋ, ଏତେ ଟଙ୍କା କଣ ବଢେଇଲୁ?
ବୋଲେ ତମେ ସବୁ ଯା ରେଟ୍ ଯୋଉ ମଝିରେ କୋବି, ଆଳୁ, ସେ ରସୁଣ, ପିଆଜ ସବୁ ଯା ବଢେଇ ଦେଇଥିଲ, ଆମ ରେଟ୍ ବଢିଗଲା, କେତେ ରେଟ୍ ବଢିଗଲା?
ହଁ, ନାଇଁ, ମୁଁ କମେଇଲି ନା, ତୁ କମେଇ ଦଉନୁ।
ନାଇଁ, କିଛି କମା କମି ନାଇଁ, ଦିଅ।
ହଁ, ତୁ ଯେତେ ଟଙ୍କା କହୁଛୁ ମୋ ପାଖରେ ନା, ଗୋଟେ କାମ କରେ, ସନ୍ଧ୍ୟାକୁ ଦେବି।
ହଁ। ସନ୍ଧ୍ୟାକୁ ଦବ?
ଆଲୋ, ଏବେ ପଇସା ନେଇ, ତୁ ଯେତେ ଟଙ୍କା କହୁଛୁ କାଲି ସନ୍ଧ୍ୟାକୁ ଦେବି ଆଉ।
ହଁ। ହଇରେ ବାଡ଼ିଖିଆ ରହିଚଳା, ଇଆଡ଼େ ଆ।
ପଇସା ଦେଲେ।
ପଇସା ଦେଲେ ମୁଁ କାମ କରି, ତୁ ଯାଇକି ସନ୍ଧ୍ୟାକୁ ପଇସା ଦବୁ? ଆଁ, ତୋ ପାଇଟିଆ
କଣ ହେଲା? କିଏ କହିଲା ଲୋ?
ସାତ କହିଲେ।
ତା କଥା କାଣେ ଶୁଣୁଛୁ ଲୋ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ନଗଦ ଆଜ୍ଞା।
ହୁଁ।
ମାଡ଼ ଦରକାର କି ନାଇଁ?
ଏ କଣ ଦେବେ?
ମାଡ଼ ଦରକାର କି? କଣ ମୁଁ ପଇସା ମାଗିଲେ କତ ସାମୁ ଦେଇ, ମୋ ମାଇପ ମାଗିଲେ କତ ସନ୍ଦ ଦେଇ, ଆମ ଘଇତା ମୋ ଭିତରେ ତମେ ଲଗେଇବ।
କାଇଁ ଧରି ପକାଦି ମତେ।
ର ର।
ତୋ ମା ବୁଢା ରାଗିଲା ନାଇଁ ରେ? ଆବେ କଣ ହେଲା କହୁନୁ ବେ?
ଚୋପଟ ହେଲେ ଆହୁରି କହୁଛି ମୋ ମାଇପୁଟା ରାଗିଟା। ଚୋପଟ ହେଲା। କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ କତ ସାମୁ ଦେଇ, ମୋ ମାଇପ ମାଗିଲେ କତ ସନ୍ଦ ଦେଇ, ଆମ ଘଇତା ମାଇପ ତମେ ଲଗେଇବ।
ବୁଝିଲ, ଏ ଭାରତ ମାତା ତମ ଦି ଜଣକୁ कुछ नहीं आता।
सबको तो आता।
हाँ।
हेले हम लोग उल्टे नहीं पड़ता।
ତୁ ବି ହିନ୍ଦୀ କହୁଛୁ?
हाँ, हम भी जाए था।
କୁଆଡେ?
सूरत।
सूरत?
हाँ।
कैसे?
रेलगाड़ी में।
अच्छा, सूरत में किधर था?
अमरेली में था गा।
क्या कर रहा था?
ओ मेरा घोईता छंचा चलिया था।
मैं ବୁଲିବାକୁ ଯାଏ ଥା।
ଏଇଠି ଏଇଠି ହିନ୍ଦୀ କହୁଛି ତୁ ହିନ୍ଦୀ?
ମତେ ହିନ୍ଦୀ नहीं आता।
ଆଉନି?
ମତେ ହିନ୍ଦୀ नहीं आता।
ଆଚ୍ଛା, ଓଡ଼ିଆ?
ଓଡ଼ିଆ ପେଲି ପକାତା, ଓଡ଼ିଆ ପେଲି ପକାତା, ହିନ୍ଦୀ नहीं आता।
ଆବେ ବୁଝିବେ ଏ ଯୋଉ ଇଆଡ଼େ ଆଲୋ।
ହଁ।
ହଁ, ତୋତେ ଗୋଟେ ଭଲ କଥାରେ କହୁଶୁନି।
କୁହ ଶାନ୍ତି।
ତୋ ଘଇତାକୁ ପଠେଇଦେ।
ହଁ।
ତୁ ରହ।
ହଁ।
ଆମର ରୋଷେଇବାସ ଚାଲିଛି ନା ହେଇଗଲାନି ହେଲା, ଖାଇବୁ ପିଇବୁ, ଆଜି ରାତିରେ ଆମ ଘରେ ଶୋଇପଡ଼େ।
ହଁ।
ରାତି ପାଇଲେ ତୋତେ ପଇସା ଦେବି, ଧରିକି ଯିବୁ ଆଉ।
ମୁଁ କହିଦେବୁ ପଠେଇଦି।
ହଁ।
ଏ।
ହଁ?
ତୁ ଘରକୁ ଯା ହେଲା, ପିଲାମାନେ ଖାଇନାହାନ୍ତି ପିଇନାହାନ୍ତି, ଏମିତି ଖାଇବା ପିଇବାକୁ ଦଉ ହେଲା, ପିଲାମାନଙ୍କ ପାଖରେ ଶୋଇପଡୁ।
ଆଉ ତୁ?
ମୁଁ ଆଜି ସାଆନ୍ତ ପାଖରେ ରହିବି।
ତୁ?
ହଁ।
ତା ପାଖରେ ରହୁ?
ତାଙ୍କର ସବୁ କାମ ମୁଁ କରିଦେବି।
ଆଜି ରାତିର କାମ ହେଲେ ତୁ ତାଙ୍କର କରୁ।
ହଁ। ରାତିଟା ରେଷ୍ଟ ନେବି, ସକାଳୁ ପଇସା ଧରିକି ଆଇବି, ତୁ ଯା।
ତତେ କିଏ କହିଲା?
ସାଆନ୍ତେ କହିଲେ।
ସିଏ ତତେ କହିଲା ତୁ ତା ପାଖରେ ରହିବାକୁ?
ହଁ।
ଏ ଝିଅ।
ଆଁ?
ଆକୁ ବୁଝେଇଦେଲୁ?
ବୁଝେଇ ଦେଇଛି ସାଆନ୍ତେ।
ଏ ତୁ ବୁଝିଲୁ କି ବେ? ଚାଲେ।
ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼ଦେବି ହେଲା, ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼ଦେବି।
ସତ କହୁଛୁ, ଛଡ଼େଇ ଦେବୁ?
ଛଡ଼େଇ ଦେବିନି।
ମାରନ।
କଣ ମାରାନ?
ଛଡ଼େଇ ଦେବୁ?
ଆଉ?
ଆଚ୍ଛା, ସର୍ଫ ଏକ୍ସେଲ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନାଇଁ, ତତେ ଧୋବା ଖେରେ ପକେଇ କାଟିବି।
ଆବେ କଣ ହେଲା ଭାଇ?
ମୁଁ ଘରକୁ ପଳେଇବି, ମୋ ମା ଉପରେ କି ତୋ ଲାଇନ ମାରୁ।
ଆଉ ତମ ଦି ଜଣର ପ୍ରକୃତି ମୋତେ କିଛି ଆଗ ଭଲ ବୁଝିଲୁ?
କଣ, କଣ?
ସିଏ ଯେମିତି ଗୋଟେ ଚାଣ୍ଡାଳି।
କିଏ?
ଝିଅଟା।
ହଁ।
ତୁ ଶଳା ସିଙ୍ଗାରି ଗୋଟେ ଚଣ୍ଡାଳ।
ତୁ ଶଳା ଗୋଟେ ଛିଣ୍ଡାର ଗୋଟେ ଅଣ୍ଡାଳ।
ଏ ଝିଅକୁ କହିକି କାଢ଼ିଲେ ଜଲ୍ଦି।
ଏ ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ରୋଷେଇ ବାସ କରିବୁ, ଖା ପିଅ କରୁ, ତୁ ପିଲାମାନଙ୍କ ପାଖେ ତୁ ଶୋ।
ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ଯା।
ସମ୍ଭାଳି ପାରୁ?
ପାଡୁବୁ ତ?
ହଁ, ବେଳେ ବେଳେ ଏମିତି କାଲି ଯେମିତି ଖାଇ ଦେଇଥିଲି, ସେମିତି ଯଦି ଖାଇଦେବି, ଅଟୋମେଟିକ ଯାଉଛି ଖଣ୍ଡେ ପଟେ।
ହଁ, ରାତି ନିଦ୍ରା ଯିବ ଆଜ୍ଞା।
ଆଉ ଟିକେ ଯଦି ନିଦ ହେଇଯିବ, ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଫାଷ୍ଟ ଷ୍ଟାର୍ଟ ହଉଛି।
ହଁ, ଘୁଙ୍ଗୁଡ଼ି ହବ।
ପାର ବୋବିଲା ଭଳିଆ।
ହଁ, ଶୋଇଲେ ହବ ଆଜ୍ଞା।
ତାପରେ ଛିଙ୍କ ଫିଙ୍କ ଖଣ୍ଡେ ପଟେ ହଉଛି।
ଛିଙ୍କୁ ତ ତମେ ମତେ ନିଦ ହେଇଯାଇଥିବ, କଣ ହେଲା?
ଯଦି ପ୍ରବଳ ନିଦ ହେଇଗଲା, ଚୁଟି ଯାକ କିନ୍ତୁ ହାତରେ ପଡୁଛି, ଖାଲି ଠାଇ ଠାଇ କାନ ମୁଡ଼ିଆ ଦେଉଛି।
ହଁ। ନାଇଁ ଆଜ୍ଞା, ସେମିତି ହେଲେ ମୁଁ ଶୋଇପାରିବିନି ଆଜ୍ଞା। ଚୁଟି ବେଲେ ମୋର ବଡ଼ ଭୟ ଆଜ୍ଞା। ଆଜ୍ଞା।
ଶୋଉ।
ନା।
ଆରେ ତମେ କାର କାମ କଲ ବେ?
ଠିକ କଥା ଆଜ୍ଞା।
ହଁ।
ଆମେ କାମ କାର କଲେ?
ଏଇଠି ସାଆନ୍ତେ କଲେ।
ହଁ, ଆମେ ତାଙ୍କୁ ପଇସା ମାଗିବା। ଦେଖୁଛୁ ନା ନଣ୍ଡା ସେଟା ଦେଖି, ଯେତିକି ନଣ୍ଡା ହଣ୍ଡା ସବୁ ଯାକ ଅଛି, ସବୁ ଯାକ ମାଗିଲେ ତ ତୋ ଅଣ୍ଟି ପୁରା ଫୁଲ କରିଦେବେ ଆଉ।
ହଁ, ଇଏ ସାଆନ୍ତେ ମାମୁଲ ଦିଅ।
ଏଇଠି ସେଇଠି ଗୋଟେ ନଣ୍ଡା ଅଛନ୍ତି, ସେଇଠି ଗୋଟେ ଅଛନ୍ତି, ସେଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, କେତେ ନଣ୍ଡା ଅଛନ୍ତି। ଆଉ ଗୋଟେ ଗୀତ ଗୋଟେ ଛାଡ଼ିଦେ।
ତତେ ଭଲ ପାଇ ଯଦି ତୋ ପାଇଁ, ତତେ ଭଲ ପାଇ ଯଦି ତୋ ପାଇଁ ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ?
ଯାଉଛୁ, ମନେ ପକଉଛୁ ଆମକୁ।
ନିଶ୍ଚୟ ମନେ ପକେଇବି।
ଭାଲୁ କଣ କରୁଛୁ କରୁ, ତମକୁ ଗଲି ଆଜ୍ଞା, ନମସ୍କାର।
ଚଲେ।